କ୍ରୀଡ଼ା ମଇଦାନରେ ପତି ପତ୍ନୀ ଯୋଡ଼ି। ଆମେ କହୁଛୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଚଳିତ ସିଜନରେ ଖେଳୁଥିବା ଦିନେଶ କାର୍ତ୍ତିକଙ୍କ କଥା। ଚଳିତ ବର୍ଷ Indian Premier League Royal Challengers Bangalore ପାଇଁ ଟପ୍ ଫର୍ମରେ ଅଛନ୍ତି ଦିନେଶ କାର୍ତ୍ତିକ। ଫିନିସର ଭାବରେ ଆରସିବି ପାଇଁ ମ୍ୟାଚ୍ ଜିଣି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ହେଲେ ଅନେକ ଜାଣିନଥିବେ କ୍ରିକେଟର ଦିନେଶ କାର୍ତ୍ତିକଙ୍କ ପତ୍ନୀ କିଏ। ସ୍କ୍ୱାଶ ଚାମ୍ପିୟନ ଦୀପିକା ପାଲିକଲ ହେଉଛନ୍ତି ଦିନେଶଙ୍କ ପତ୍ନୀ। ବିଶ୍ୱ ସ୍କ୍ୱାଶ ମହିଳା ରାଙ୍କିଙ୍ଗରେ ଟପ୍ 10 ଭିତରେ ରହି ରେକର୍ଡ ଭାଙ୍ଗିଛନ୍ତି ଦୀପିକା। ସ୍କ୍ୱାଶ ପାଇଁ ଦୀପିକା ଅର୍ଜୁନ ପୁରସ୍କାର ସହ ପଦ୍ମଶ୍ରୀ ଉପାଧିରେ ମଧ୍ୟ ଭୂଷିତ ହୋଇଛନ୍ତି। ଉଭୟ ପତି ପତ୍ନୀ କ୍ରୀଡ଼ା ମଇଦାନରେ ବେଶ୍ ନାଁ କରିଥିବା ବେଳେ ଏବେ ତାଙ୍କ ଯୋଡ଼ିକୁ ନେଇ ବେଶ୍ ଚର୍ଚ୍ଚା। ସ୍କ୍ୱାଶ ପୂର୍ବରୁ ଦୀପିକାଙ୍କ ମଡେଲିଂ ଉପରେ ରୁଚି ରହିଥିଲା। 2013 ମସିହାରେ ନିର୍ବନ୍ଧ। ଏବେ ଠିକ୍ 2 ବର୍ଷ ପରେ ଅର୍ଥାତ୍ ଅଗଷ୍ଟ 2015 ମସିହାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଦୁହେଁ ଆଉ ବନିଯାଇଥିଲେ ପତି ପତ୍ନୀ। ଦୀପିକା ହେଉଛନ୍ତି ଦିନେଶ କାର୍ତ୍ତିକଙ୍କ ଦ୍ୱିତୀୟ ପତ୍ନୀ। ଏହା ପୂର୍ବରୁ ଦିନେଶ ନିକିତା ବିଜୟଙ୍କୁ ବିବାହ କରିଥିଲେ। ବିବାହ ବିଚ୍ଛେଦ ପରେ ପୂର୍ବତନ କ୍ରିକେଟର ମୁରଲୀ ବିଜୟଙ୍କୁ ବିବାହ କରିଛନ୍ତି ନିକିତା। ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କ ପଡ଼ୋଶୀ ହେଉଛନ୍ତି ଦିନେଶ ଓ ଦୀପିକା। ବ୍ୟୁରୋ ରିପୋର୍ଟ, ଓଟିଭି।